ନୃସିଂହ ପ୍ରସାଦ ପତ୍ରୀ, ଶ୍ରୀ ସାନମଙ୍ଗଳା ବସତିର ମୁଖ୍ୟ ସଂଯୋଜକ ଏବଂ ଏହି ଆନୁକୂଲ୍ୟରେ ଯେଉଁ ଭାରତ ବର୍ଷରେ ସର୍ବଭାରତୀୟ ସ୍ତରରେ ଏ ଯେଉଁ ହିନ୍ଦୁ ସମ୍ମିଳନୀ ଆମେ କରୁଛନ୍ତି, ତାହା ପ୍ରାୟ ବର୍ତ୍ତମାନ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ସ୍ଥାନରେ ଆପଣଙ୍କର ହିନ୍ଦୁ ସମ୍ମିଳନୀ ହେଇସାରିଛି। ଏବେ ଏ ପର୍ଯ୍ୟାୟରେ ସାନମଙ୍ଗଳା ବସତି ତଥା ଅଭୟା ବସତି ଦୁଇଟି ବସତି ମିଶି ଆଜି ମହାପ୍ରଭୁ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ଆଜି ହିନ୍ଦୁ ସମ୍ମିଳନୀ କରାଯାଇଛି। ଏହି ଉପଲକ୍ଷେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସମସ୍ତ ହିନ୍ଦୁ ସମାଜ, ମାତୃଶକ୍ତି ଏବଂ କୁନି କୁନି ସାନ ପିଲା ଭାଇ ଭଉଣୀମାନେ ଏ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ପରମ ପୂଜ୍ୟ ବାବା ଶ୍ରୀଯୁକ୍ତ ନରହରି ଦାସ ତଥା ଆମର ମୁଖ୍ୟ ବକ୍ତା, ସଂଘର ସମ୍ପର୍କ ପ୍ରମୁଖ ଏବଂ ପାତାଞ୍ଜଳି ଅନୁଷ୍ଠାନର ଜଣେ ସୁବକ୍ତା ଏବଂ ସରସ୍ୱତୀ ଶିଶୁ ମନ୍ଦିର ଏବଂ କୁନି କୁନି ପିଲାମାନଙ୍କର ଯେଉଁ ଚିତ୍ତାକର୍ଷକ ନୃତ୍ୟ ଆପଣମାନେ ଉପଭୋଗ କରୁଥିଲେ, ବଡ଼ ଚମତ୍କାର ଥିଲା, ବଡ଼ ହୃଦୟସ୍ପର୍ଶୀ ଥିଲା। ତେଣୁ ଏହାଦ୍ୱାରା ପ୍ରତି ପରିବାରକୁ ଏହି ବାର୍ତ୍ତା ଯାଉଛି, ସମସ୍ତେ ନିଜ ନିଜ ପରିବାର ସଂସ୍କାର କରନ୍ତୁ। ଏଇ ଯେଉଁ ପଞ୍ଚ ପରିବର୍ତ୍ତନ କଥା କୁହାଯାଉଛି, ଏ ପଞ୍ଚ ପରିବର୍ତ୍ତନ ନୀତିକୁ ସମସ୍ତେ ଆପଣାନ୍ତୁ ଏବଂ ନିଜ ପରିବାରକୁ ଆଗେ ସଜାଡ଼ିଲେ ସମାଜର ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ହିନ୍ଦୁ ସମାଜ ହେଉଛି ଭାରତ ମାତାଙ୍କର ପୁତ୍ର ରୂପୀ ସମାଜ, ଯାହାର ସଂଗଠନ, ଗୋଟେ ସଂଗଠିତ ହିନ୍ଦୁ ସମାଜ ହିଁ ଗୋଟେ ସଶକ୍ତ ଭାରତର ସ୍ୱରୂପ ନିର୍ମାଣ କରିପାରେ। ସେଥିପାଇଁ ହିନ୍ଦୁମାନଙ୍କର ଏକତ୍ରିତ ହେବାଟା ଇଏ ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ଏଠି ଯେଉଁମାନେ ଭାଇମାନେ, ଏଠିକାର ଗୁରୁଜନମାନେ ସମସ୍ତେ ଅତି ଉତ୍ସାହର ସହିତ ସୁନ୍ଦର ଭାବରେ ଏ ବିଶାଳ ହିନ୍ଦୁ ସମ୍ମିଳନୀକୁ ସଫଳ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ଏକତା ସବୁ ସଫଳତାର ଚାବିକାଠି। ଭାରତବର୍ଷରେ ଯାହା ବି ସମସ୍ୟା ଅଛି, ଆମର ସ୍ପଷ୍ଟ ମତ, ଯଦି ସଂଗଠିତ ହିନ୍ଦୁ ସମାଜ ହେବ, ହିନ୍ଦୁ ସମାଜ ଯଦି ସଂଗଠିତ ହେଇଯିବ, ସୁସଂସ୍କୃତ ହେଇଯିବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଯିବ ଏବଂ ନିଶ୍ଚିତ ଭାବରେ ଗୋଟେ ସଶକ୍ତ ଭାରତ ଏବଂ ଗୋଟେ ସମୃଦ୍ଧଶାଳୀ ଭାରତ, ଯାହା ଆମର ସ୍ୱପ୍ନ ରହିଛି, ଭାରତ ମାତାକୁ ପରମ ବୈଭବଶାଳୀ କରିବା, ତାହା ନିଶ୍ଚିତ ଭାବରେ ସଫଳ ହେବ।
ମୋ ନାଁ ବିଭୁ ପ୍ରସାଦ ଦାସ। ମୁଁ ପତଞ୍ଜଳି ଯୋଗ ସମିତିର ତିନିଟା ଜିଲ୍ଲା ଦାୟିତ୍ୱରେ ଅଛି ରାଜ୍ୟ କାର୍ଯ୍ୟକାରିଣୀରେ। ଆଉ ହିନ୍ଦୁତ୍ୱ ଉପରେ ଆମର ଯେଉଁ ମହାସମ୍ମିଳନୀ ସବୁ ଚାଲିଛି, ଆମ ଲୋକଙ୍କୁ ଏକାଠି କରିବାର ପ୍ରୟାସ ଆମେ କରୁଛୁ। ଆମ ଲୋକ ଯଦି ଥରେ ଏକାଠି ହେଇଯିବେ, ତାହେଲେ ବହୁ ସମସ୍ୟାର ସମାଧାନ ହେଇଯିବ। ଆଜି ସେ ଗୋମାତା ହୁଅନ୍ତୁ, ଗଙ୍ଗା ମାତା ହୁଅନ୍ତୁ, ଆଜି ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ମହାପ୍ରଭୁ ବଳଦେବ ହୁଅନ୍ତୁ, ଆମ ଲୋକମାନେ ଯଦି ମୁଖ୍ୟ ସ୍ରୋତକୁ ଥରେ ଫେରି ଆସିଲେ, ତାହେଲେ ଆମର ଆଜି ଯେଉଁ ଶିକ୍ଷା ଦୀକ୍ଷା ସଂସ୍କାର ସବୁ ଠିକ୍ ଆସିଯିବ। ନା, ଜନସମାଗମ ବହୁତ ଭଲ ରହିଛି। ଲୋକମାନେ ବି ଶୁଣିଛନ୍ତି। ସେମାନେ ଯଦି ଠିକ୍ କାମରେ ଲଗାଇବେ, ଗୋଟା ଅଛି ଆଚରଣ ଆଉ ଉଚ୍ଚାରଣ। ଯଦି ତାଙ୍କର ଆଚରଣ ଉଚ୍ଚାରଣ ସହିତ ଯଦି ଆଚରଣଟା ଠିକ୍ ରହିବ, ତାହେଲେ ଏ ମା ଭାରତୀ ପାଇଁ ଗୋଟେ ବହୁତ ବଡ଼ ବରଦାନ ହେବ।